କହିବି ବାବୁ, ମୁଖେ ମୋର ନ ଆସଇ ଭାଷା।
ଏ ପିତା, ଯାହାର ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ପ୍ରକମ୍ପିତ, ତାହାଙ୍କ ଆଖିରେ ଆଜି ଦେଖାଯାଏ ଅଶ୍ରୁ। କୁହନ୍ତୁ ପିତା, କି ଘଟଣା ଘଟିଅଛି?
ତେବେ କହୁଛି ବାବୁ, ଶୁଣ। କାହୁଁ ଆସିଲା ଗୋଟାଏ ମର୍କଟ, ପଶି ମଧୁବନେ ତୋଟା ଭାଙ୍ଗି ଯକ୍ଷ ସେନାପତିଗଣ ଏବଂ ମାତୃସୀତାକୁ କରିଛି ବିନାଶ। ଏବେ କି ଉପାୟ କରିବି ପୁତ୍ର, ମତେ ନ ଦିଶଇ ବୁଦ୍ଧି।
ଆଶ୍ଚର୍ଯ୍ୟ ଲାଗେ ଶୁଣି ତୁମ୍ଭ କଥା।
ହଁ ପୁତ୍ର।
ସାମାନ୍ୟ ମର୍କଟ ହୋଇ ଏତେ ସାହସ! ନା ପିତା, ସେ ସାମାନ୍ୟ ମର୍କଟ ହୋଇ ନପାରେ। ଏହା କୌଣସି ଦେବତାଙ୍କ ଚକ୍ରାନ୍ତ ହୋଇଥିବ। ପିତା, ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥର ହର। ଥରକେ ତ୍ରିପୁର କରି ସାରି ଗଲେ ବିଫଳ ନୁହେଁ ତ ସମ୍ଭବ। ଲୋକଠାରୁ ଲୋକ ସେ ଭୟରେ ଡରିବ, ଈଶ୍ୱର କରେ ଶରଣ ପଶିବେ ତୁମ୍ଭର ଚରଣେ, ଶରଣ ପଶିବେ ତୁମ୍ଭର ଚରଣେ। ଶରଣକୁ ଯଦି ଥାଏ ବଳ, ଶରଣକୁ ଯଦି ଥାଏ ବଳ। ପିତା, ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣି ଯିବି ମଧୁବନେ, ସେ ମର୍କଟକୁ କରିବ ବନ୍ଧନ, ତୁମ୍ଭ ନିକଟରେ ପହଞ୍ଚିବି ଆସି। ଦିଅନ୍ତୁ ଆଦେଶ ପିତା।
ତେବେ ଯାଅ ପୁତ୍ର, ଯାଅ। ହର ରାମ କର ତୁ ଉଦ୍ଧାର।
ଯଥାଜ୍ଞା ପିତା। କେଉଁଠାରେ ରହିଅଛୁ ଲୁଚି? ଶୀଘ୍ର ଆମ୍ଭର ସମ୍ମୁଖେ। ପଠାଇବି, ପଠାଇବି ତୋତେ ଯମରାଜପୁରେ। ହୋଇଲ ନଗଣ୍ୟ ବାନର, ଏ ତୁମ୍ଭ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।